ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଇଚିଣ୍ଡା ଟୁସୁମେଳା ସମାରୋହରେ ଅନୁଷ୍ଠିତ। ମକର ପର୍ବ ପାଇଁ ମୟୂରଭଞ୍ଜ ଚଳଚଞ୍ଚଳ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ପୌରାଞ୍ଚଳର ଇଚିଣ୍ଡା ଗ୍ରାମର ଟୁସୁମେଳା କମିଟି ତରଫରୁ ବୁଧବାର ଦିନ ବିରାଟ ଟୁସୁମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗାଁରେ ଥିବା ଟୁସୁମେଳା କମିଟି ତରଫରୁ ଛୋଟ ବଡ଼ ଟୁସୁ ମେଢ଼ ପ୍ରଦର୍ଶିତ ହୋଇଥିଲା। ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି, ଆଲୋକ ସଜ୍ଜା ଦେଖିବାକୁ ବହୁ ସଂଖ୍ୟାରେ ଲୋକ ଭିଡ଼ ଜମାଇଥିଲେ। ମେଢ଼ କମିଟିର କର୍ମକର୍ତ୍ତାମାନେ ମାଦଳ ବଜାଇ ନୃତ୍ୟ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ପରେ ଇଚିଣ୍ଡା ଟୁସୁ କମିଟି ତରଫରୁ ଆକର୍ଷଣୀୟ ମେଢ଼, ଆଲୋକସଜ୍ଜା ଏବଂ ନୃତ୍ୟ ପାଇଁ ପୁରସ୍କୃତ କରାଯାଇଛି। ସଂସ୍କୃତି ଆମ ସମସ୍ତଙ୍କୁ ଏକାଠି କରିଥାଏ ଓ ଭାଇଚାରାର ସମ୍ପର୍କ ବଢ଼ାଇଥାଏ। ପରେ ଉପସ୍ଥିତ ଅତିଥିଗଣ ଟୁସୁ ବିଜେତାଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବୁଲୁ ବେହେରା ଓ ଅନ୍ୟ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ଏଇ ଚିଣ୍ଡାବାସୀଙ୍କୁ ପ୍ରଣାମ କରୁଛି ଏବଂ ସବୁ ବର୍ଷ ଏଠି ଟୁସୁ ମେଳା ଆମେ 15 ଜାନୁଆରୀକୁ ମନାଉଛୁ ବହୁତ ଧୁମଧାମରେ। ଆଉ ଚିଣ୍ଡାବାସୀମାନେ ମୋତେ ସବୁବେଳେ ଏଠି ଡାକିକି ବହୁତ ବ୍ୟବହାର ଭଲ ଦେଖାଉଛନ୍ତି, ତା ପାଇଁ ମୁଁ ବହୁତ ଆଭାରୀ ତାଙ୍କ ପ୍ରତି। ଆଉ ମୁଁ ଚିଣ୍ଡାବାସୀଙ୍କୁ ଗୋଟେ କଥା କହିବି, ତାଙ୍କୁ ଯେତେବେଳେ ମୋ ଦରକାର ଥିବ ତାହେଲେ ମୋ ପାଖକୁ ଆସିକି ମୋତେ ଯେତେବେଳେ ବି କହିବେ ସାହାଯ୍ୟ କରିବା, ରାତି 12ଟା ବେଳେ କହିଲେ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଉପସ୍ଥିତ ଅଛି। ଏବଂ ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି ଯେ ଏଇଭଳିଆ ସବୁ ବର୍ଷ ଆମେ ଟୁସୁ ମେଳା ମନେଇବୁ। ଆଉ ସମସ୍ତଙ୍କୁ ମୋର ଆଶୀର୍ବାଦ ଅଛି। ନଗରବାସୀମାନଙ୍କୁ ମୁଁ ପ୍ରଣାମ କରୁଛି, ରାଇରଙ୍ଗପୁର ନଗରବାସୀମାନଙ୍କୁ।
ସେଇ ଟୁସୁ ମେଳା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ଇଚିଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ହେମେନ୍ଦ୍ର ବେହେରା। ମୋତେ ଏହି ଟୁସୁ ମେଳାରେ ଗେଷ୍ଟ କରି ଡାକିଥିବାରୁ ମୁଁ ତାଙ୍କ ପ୍ରତି ବହୁତ ଆଭାରୀ। ଯାହା ହଉ, ଆମର ମୟୂରଭଞ୍ଜର ପରମ୍ପରାକୁ ପିଲାମାନେ ବଜାଇ ରଖିଛନ୍ତି ଏବଂ ପ୍ରତିବର୍ଷ କରିଆସୁଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ସମସ୍ତେ ଭାଇଚାରା ଭାବରେ।
ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।